ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଥିବା ପଲ୍ସ ପୋଲିଓ କେନ୍ଦ୍ର, ଯେଉଁଠି ଆଜି ଜିଲ୍ଲାପାଳ ଅମୃତ ଋତୁରାଜ ସାର୍ ଆସି ଏଇ ପଲ୍ସ ପୋଲିଓ ବୁଥକୁ ଇନାଗୁରେସନ୍ କରିଥିଲେ। ତାଙ୍କ ସହିତ CDMO madam ମଧ୍ୟ ଥିଲେ, ଯେଉଁଠି ସିଏ ତାଙ୍କ ପ୍ରଥମ ଦୁଇ ବୁନ୍ଦା ଦେଇକି ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଆପଣ ଦେଖିପାରୁଛନ୍ତି, ମୋ ପଛରେ ସେଇ ବୁଥଟି ଅଛି। ସେଠି ବର୍ତ୍ତମାନ ମଧ୍ୟ ପୋଲିଓ ଦେବା ପ୍ରକ୍ରିୟାକରଣ ଜାରି ରହିଛି, ଯେଉଁଠି ଅଙ୍ଗନବାଡ଼ି ୱାର୍କରମାନେ ଏହି ପ୍ରକ୍ରିୟାକରଣରେ ସାମିଲ ହେଇ ପିଲାମାନଙ୍କୁ ବୁଥରେ ପିଲାମାନଙ୍କୁ ପୋଲିଓ ଦେଉଛନ୍ତି। ତେଣୁ ଆମେ ଆଜି ଯିବା, ସେମାନଙ୍କ ପ୍ରତିକ୍ରିୟା ନେବା, ବୁଝିବା କିପରି ଭାବରେ ଏଇ ପୋଲିଓ ଦେବା ପ୍ରକ୍ରିୟା ଜାରି ଅଛି ଏବଂ ପିଲାମାନେ କିପରି ଭାବରେ ପୋଲିଓ ନେଉଛନ୍ତି, ତାପରେ ଆଗକୁ କେମିତି କ'ଣ ରହିବ, ସେ ସମ୍ପର୍କରେ ଆମେ ଥିବା ଦିଦିମାନଙ୍କ ପାଖରୁ ପ୍ରକ୍ରିୟା ନେବା। ପୋଲିଓ ଦିଆଯାଉଛି ପିଲାମାନଙ୍କୁ, ଏ କେମିତି କ'ଣ ଦିଆଯାଉଛି, କେଉଁମାନେ ଦେଉଛନ୍ତି, କେତେ ଜଣଙ୍କୁ ହାୟାର କରାହେଇଛି, ସେ ସମ୍ପର୍କରେ କୁହନ୍ତୁ।
ଆମର ଏଇ ଗୋଟେ ବୁଥ୍, ପିପିସିରେ ଗୋଟେ ବୁଥ୍ ହେଇଛି। ସେଠି ଚାରି ଜଣ ଆଲର୍ଟ ହେଇଛନ୍ତି ଅଙ୍ଗନବାଡ଼ି ୱାର୍କର। ସେମାନେ ଜଣେ ପିଲାକୁ ବୁଥ୍ ଖୋଇବ, ଆଉ ଜଣେ ତାର ମାର୍କର ଲଗେଇବ, ଆଉ ଜଣେ ଟାଲି ସିଟ୍ ଲଗେଇବ, ଆଉ ଜଣେ ଲାଇନରେ ତାକୁ ପିଲାଙ୍କୁ ବସେଇ ତାକୁ କରିବ।
ଆଜି ପରେ ଯେଉଁଠି ପିଲାମାନେ ପୋଲିଓ ଖାଇନଥିବେ, ଧରିନିଅନ୍ତୁ ଆଜି କିଛି ରହିଗଲେ ପିଲା, ତେଣୁ ଏଇ ଯେଉଁ ପ୍ରକ୍ରିୟାକରଣ ପୋଲିଓ ଦେବା କ'ଣ କେମିତି ଚାଲିବ? ଆପଣ ଆଗକୁ ଯାଇକି ଡୋର୍ ଟୁ ଡୋର୍ ଦେବେ?
ଡୋର୍ ଟୁ ଡୋର୍ ଯାଇକରି କାଲିଠାରୁ ଆରମ୍ଭ ହେବ। ଡେ ଟୁରେ, ଡେ ୱାନ୍ରେ ବୁଥରେ ହେଲା, ଡେ ଟୁରେ କାଲି ଡୋର୍ ଟୁ ଡୋର୍।
ଆପଣଙ୍କ ସବୁ ଯେତେ ଆପଣ ଅଣ୍ଡରରେ ରହୁଛି?
ଅଣ୍ଡରରେ ଯେତେ ଷ୍ଟାଫ୍ ସବୁ ଅଛନ୍ତି, ଆମର ବୁଥ୍ ହେଇଛି, ସେ ବୁଥରେ ଯେଉଁ ଚାରି ଜଣ କୋଉଠି ଦୁଇ ଜଣ ଏମିତି ଅଛନ୍ତି, ସେଇମାନେ ଯେଉଁଠି ଚାରି ଜଣ ଅଛନ୍ତି ସେମାନେ ଡିଭାଇଡ଼ ହେଇକି ଦୁଇ ଜଣ ଦୁଇପଟରେ କାମ କରିବେ, ଆଉ ଯେଉଁଠି ଦୁଇ ଦୁଇ ଜଣ ଅଛନ୍ତି ସେମାନେ ତାଙ୍କ ଗୋଟେ ରୋଡ଼ ଯିବେ। ଆଉ
ମୁଁ ମିନତୀ ନାୟକ, ମହିଳା ସ୍ୱାସ୍ଥ୍ୟକର୍ମୀ ପିପିସି। ମୁଁ ମିନତୀ ନାୟକ, ମହିଳା ସ୍ୱାସ୍ଥ୍ୟକର୍ମୀ, ପିପିସି କେନ୍ଦ୍ରାପଡ଼ା। ଆଜି ଆମର ସାରା ରାଜ୍ୟରେ, ସାରା ଭାରତବର୍ଷରେ ଆମର ପୋଲିଓ ପ୍ରୋଗ୍ରାମ ଆରମ୍ଭ ହେଇଛି। ଆଉ ତେଣୁ ଆମର ବି ମଧ୍ୟ କେନ୍ଦ୍ରାପଡ଼ା ଅର୍ବାନରେ ମ୍ୟୁନିସିପାଲିଟି ଏରିଆରେ ଆମର 16ଟି ବୁଥ୍ ହେଇଛି। ଆଉ ସେଠି 32ଟି ଟିମ୍ ନିୟୋଜିତ ଅଛନ୍ତି, ପାଞ୍ଚଟି ଟ୍ରାନଜିଟ୍ ଟିମ୍ ହେଇଛି। ଆମର ଏ ପିପିସିରେ ମଧ୍ୟ ଗୋଟେ ବୁଥ୍ ହେଇଛି, ଯେଉଁଠି ଚାରି ଜଣ ଆମର ଅଙ୍ଗନବାଡ଼ି ୱାର୍କର କାମ କରୁଛନ୍ତି। ଆମର ଟାର୍ଗେଟ୍ ଆଜି ଅଛି 350, କିନ୍ତୁ ଯେହେତୁ ଏଠି ହସ୍ପିଟାଲ ରହିଛି, ହସ୍ପିଟାଲ ପିଲା ବି ଆମର ଆସି କିଛି ନେଇପାରିବେ। ତେଣୁ ସେଥିପାଇଁ ଆମର ଆଚିଭମେଣ୍ଟ ବଢ଼ିବ ଯେ ଟାର୍ଗେଟ୍ ଆମେ କେବଳ ଏରିଆ ପିଲାଙ୍କୁ ନେଇ ଫିକ୍ସ କରିଛୁ। ଆଉ ଯେଉଁ ଯେତେ ହସ୍ପିଟାଲ ଅଛି, ଆଜି ଯିଏ ପିଲା ଗତକାଲି ଜନ୍ମ ହେଇଛନ୍ତି, ଆଜି ସକାଳୁ ଯିଏ ଜନ୍ମ ହେଇଛନ୍ତି, ସେମାନେ ବି ନେଇପାରିବେ ଆଜି ପୋଲିଓ ବୁନ୍ଦା। ସେଥିପାଇଁ ଆମେ ଯାହା ଆରେଞ୍ଜମେଣ୍ଟ ଆମର ହେଇଛି ପ୍ରଶାସନ ତରଫରୁ ବା ଆମର ଯାହା ପ୍ରତ୍ୟେକ ବର୍ଷ ହୁଏ, ତେଣୁ ଆମର ସାରା ମ୍ୟୁନିସିପାଲିଟି ଏରିଆରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।
ଦେଖିଲେ, ଆଜି ଆମେ ଯେଉଁ ଆପଣଙ୍କୁ ଦେଖିଲୁ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ପୋଲିଓ କରଣ ଚାଲିଛି, ପିଲାମାନଙ୍କୁ ପୋଲିଓ ଦିଆଚାଲିଛି। ବର୍ତ୍ତମାନ ସୁଦ୍ଧା 200 250 ପିଲା ପୋଲିଓ ନେଇସାରିଲେଣି। ଏଠି ଯେଉଁ ନିୟୋଜିତ କରାହେଇଛନ୍ତି ଅଙ୍ଗନବାଡ଼ି ୱାର୍କରମାନେ, ବିଭିନ୍ନ କେନ୍ଦ୍ରମାନଙ୍କରୁ, ବିଭିନ୍ନ ସେଣ୍ଟରମାନଙ୍କରୁ ରହି ପିଲାମାନଙ୍କୁ ପୋଲିଓ ଦେଉଛନ୍ତି। ତାଙ୍କ ସହିତ ମଧ୍ୟ ଯେଉଁମାନେ ହେଲ୍ଥ ଭିଜିଟର ଅଛନ୍ତି, ବିଭିନ୍ନ ଗ୍ରାମମାନଙ୍କରେ, ବିଭିନ୍ନ ପଞ୍ଚାୟତମାନଙ୍କରେ ବୁଲି ବୁଲି ପିଲାମାନଙ୍କର ସ୍ୱାସ୍ଥ୍ୟ ଦେଖନ୍ତି, ସେମାନେ ଏ ଦାୟିତ୍ୱରେ ନିୟୋଜିତ ଅଛନ୍ତି, ସେମାନେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଆପଣ ଜାଣିଥିବେ, ପୋଲିଓ ଗୋଟେ ସାଧାରଣ ପିଲା ପାଇଁ କେତେ ମୂଲ୍ୟବାନ। ଯେତେବେଳେ 1940 ଖ୍ରୀଷ୍ଟାବ୍ଦରେ, 40 ମସିହାରେ ଯେତେବେଳେ ଏ ପୋଲିଓ ରୋଗ ଆସିଥିଲା ଭାରତବର୍ଷରେ, ସାରା ବିଶ୍ୱରେ ଏଇ ପୋଲିଓ ଯେତେବେଳେ ହେଇଥିଲା, ସେତେବେଳେ ଏ ଏକ ମହାମାରୀ ରୂପେ ପରିଣତ ହେଇଥିଲା, କାରଣ ଜଣଙ୍କ ଠାରୁ ଜଣକୁ ପର୍ଯ୍ୟନ୍ତ ବ୍ୟାପି ଚାଲିଥିଲା। ଏଥିରେ ସମସ୍ତେ ଆକ୍ରାନ୍ତ ହେଉଥିଲେ। ମରିବାର ଏଥିରେ କମ୍ ରହୁଥିଲା, କିନ୍ତୁ ଆଶା କମ୍ ରହୁଥିଲା, କିନ୍ତୁ ଏଥିରେ ସେମାନେ ପଙ୍ଗୁ ହେଇଯାଉଥିଲେ, ପାରାଲିସ୍ ହେଇଯାଉଥିଲେ, ମାନେ ଡିଜାବିଲ୍ ହେଇଯାଉଥିଲେ, ଯାହାକି ଆମ ଭାରତ କ'ଣ ସାରା ବିଶ୍ୱ ପାଇଁ ଗୋଟେ ବଡ଼ ମହାମାରୀ ରୂପେ ଉପୁଜିଥିଲା। ସେ ସମୟରେ ଆମେରିକାର ଦୁଇ ବୈଜ୍ଞାନିକ ବହୁତ କଷ୍ଟରେ ଏଇ ଟୀକାକୁ ଉଦ୍ଭାବନ କରିଥିଲେ, ଯାହାକି ଆମ ପାଇଁ ସଞ୍ଜୀବନୀ ଭାବରେ ହେଇଥିଲା। ଯାହାଫଳରେ କି ଏଇଟା ସେଇଦିନ 1950 ମସିହାରେ ଯେତେବେଳେ ଏଇ ପୋଲିଓକରଣ ଆରମ୍ଭ ହେଲା, ସେତେବେଳେ ଜାଣିକି ଆମର ଯେଉଁ ପୋଲିଓ ହେବା, ଟୀକାକରଣ ହେବା ଦ୍ୱାରା ଲୋକମାନେ ରକ୍ଷା ପାଇଥିଲେ ଆଉ ପୋଲିଓଠୁ ବଞ୍ଚିଥିଲେ। ତେଣୁ ଦୁଇ ବିନ୍ଦା ପୋଲିଓ ଖାଇବା ଦ୍ୱାରା ଗୋଟେ ଶିଶୁ କେବେ ହେଲେ ବି ତାକୁ ପୋଲିଓ ହେବ ନାହିଁ ବୋଲି ସେଇ ଦୁଇ ବୈଜ୍ଞାନିକର ଦାବା ଥିଲା, ଆମେରିକାର ସେଇ ଦୁଇ ବୈଜ୍ଞାନିକର ଦାବା ଥିଲା। ତେଣୁ ସେଇ ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପୋଲିଓକରଣ ଜାରି ରହିଛି। ସମସ୍ତଙ୍କୁ ଦୁଇ ବୁନ୍ଦା ପୋଲିଓ ଦିଆଯାଏ ଏବଂ ସବୁ କ୍ଷେତ୍ରରେ।
ଡୋର୍ ଟୁ ଡୋର୍ ଭିଜିଟ୍ କରି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ସମସ୍ତେ ପୋଲିଓ ଖାଇପାରିବେ, କେହି ବି ଏ ପୋଲିଓରୁ ବଞ୍ଚିତ ହୋଇପାରିବେନି। କାରଣ ବଞ୍ଚିତ ହେଲେ ହିଁ ସେମାନେ ଏ ପୋଲିଓର ଯେଉଁ ରୋଗରେ ଆକ୍ରାନ୍ତ ହେବେ। ତେଣୁ ସବୁ କେନ୍ଦ୍ରରେ, ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ସବୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଏହି ପୋଲିଓକରଣ ଜାରି ଅଛି ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି ପୋଲିଓ କରଣ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ଏବଂ ନିଜ ପିଲାମାନଙ୍କୁ ଏହି ପୋଲିଓ ଦୁଇ ବୁନ୍ଦା ଖୁଆନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଦିଲୀପ ଜେନାଙ୍କ ସହିତ ଅଲେଖ ନାୟକ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।